କୌଣସି ଆଞ୍ଚଳିକ ଦଳ ବର୍ତ୍ତମାନ ସର୍ଭାଇଭ୍ କରିପାରିବ ନାହିଁ, କାରଣ ଯେଉଁଭଳି ଭାବରେ ରୁଥଲେସ୍ ୱାନ୍ ପାର୍ଟି ସିଷ୍ଟମ ଇଣ୍ଡିଆରେ ଗ୍ରୋ କରୁଛି, ସେଥିରେ ଅନ୍ୟ କୌଣସି ରାଜନୈତିକ ଦଳ ଗ୍ରୋ କରିପାରିବ ନାହିଁ। ଏବଂ ଯେଉଁମାନେ ଆଞ୍ଚଳିକ ଦଳ ଗଢ଼ିବେ, ସେମାନଙ୍କୁ ଯେଉଁଦିନ କେନ୍ଦ୍ର ସରକାରରୁ ଗୋଟେ ଇଡିରୁ କି ସିବିଆଇରୁ ଗୋଟେ ନୋଟିସ୍ ଆସିବ, ସେଦିନ ଦଳ ଭୁଷୁଡ଼ିବ। ନୂଆ ଦଳ ଗଠନ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ନୂଆ ଦଳର ଆବଶ୍ୟକତା କ'ଣ ଅଛି? ପ୍ରଥମ କଥା ହେଉଛି ଯେ ମହମ୍ମଦ ମୋକିମଙ୍କର ଏତେ ବଡ଼ ପ୍ରଭାବ ନାହିଁ ଯେ ସିଏ ଗୋଟେ ନୂଆ ଦଳକୁ ଗଢ଼ି ପାରିକିରି ତାକୁ ନେଇକିରି ଗୋଟେ ସଷ୍ଟେନ୍ କରିପାରିବେ। ଓଡ଼ିଶାରେ ଅସଂଖ୍ୟ ନୂଆ ଦଳ ତିଆରି ହେଇଛି। ଇତିହାସରୁ ଆପଣ ଯଦି ଦେଖିବେ, ସ୍ୱତନ୍ତ୍ର ପାର୍ଟିଠୁ ଆରମ୍ଭ କରିକିରି ଯଦି ଆପଣ ଆମ ଓଡ଼ିଶା ପର୍ଯ୍ୟନ୍ତ ଅସଂଖ୍ୟ ନୂଆ ଦଳ ହେଇଛି, ଅସଂଖ୍ୟ ନୂଆ ଦଳ ଭାଙ୍ଗିଛି। କେବଳ ବିଜେଡିକୁ ଛାଡ଼ିଦେଲେ ଓଡ଼ିଶାରେ କୌଣସି ଆଞ୍ଚଳିକ ଦଳ ସଫଳ ହେଇନାହାନ୍ତି। କେବଳ ଗୋଟିଏ ରାଜନୈତିକ ଦଳ ଯିଏ 24 ବର୍ଷ କ୍ଷମତାରେ ଥିଲା, 2 ବର୍ଷ କେନ୍ଦ୍ର ସରକାରରେ ସହଯୋଗୀ ଭାବରେ କାମ କରିଥିଲା। ତେଣୁ 26 ବର୍ଷର ସଫଳତା କେବଳ ଗୋଟିଏ ଆଞ୍ଚଳିକ ଦଳର ଅଛି। ଅନ୍ୟ କୌଣସି ଆଞ୍ଚଳିକ ରାଜନୈତିକ ଦଳମାନଙ୍କର ବର୍ତ୍ତମାନ ଅସ୍ତିତ୍ୱ ନାହିଁ। ଏବଂ ଯେଉଁମାନେ ପ୍ରତିଷ୍ଠିତ ଆଞ୍ଚଳିକ ଦଳ, ସେମାନେ ସମସ୍ତେ ନିଜର ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛନ୍ତି। ଧରନ୍ତୁ ବିହାରରେ ଆରଜେଡି, ମହାରାଷ୍ଟ୍ରରେ ଶିବସେନା। ଯିଏ ଥରେ କ୍ଷମତାରୁ ଚାଲି ଯାଉଛି, ସେମାନଙ୍କର ଅସ୍ତିତ୍ୱ ଖତମ ହେଇଯାଉଛି। କାରଣ ବର୍ତ୍ତମାନ ସାରା ଭାରତର ଯୋଉ ରାଜନୈତିକ ଚାନ୍ଦା କେବଳ ଗୋଟିଏ ରାଜନୈତିକ ଦଳ ପାଖରେ ଜମା ହେଇକିରି ଅଛି। ସେ ରାଜନୈତିକ ଦଳ ଯାହା ଚାହୁଁଛି ତାହା କରୁଛି ଏବଂ ସେ ରାଜନୈତିକ ଦଳ ପାଖରେ ପଇସା ଅଛି, ପୁଞ୍ଜି ଅଛି, କ୍ଷମତା ଅଛି, ସବୁ ଇନଷ୍ଟିଟ୍ୟୁସନ ଅଛି, ସରକାର ଅଛି। ସେଇଟା ହେଉଛି ବିଜେପି। ବିଜେପି ପାଖରେ ଯେତେବେଳେ 10,000 କୋଟି ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଅଛି, ସେଠି ଆପଣ କୋଉ ଆଞ୍ଚଳିକ ଦଳ, ଯୋଉଠି ଶିବସେନା, ଯୋଉଠି ଏନସିପି, ଯୋଉଠି ବିଜେଡି ସର୍ଭାଇଭ କରିପାରୁନାହାନ୍ତି, ସେଠି ଆପଣ ଗୋଟେ ନୂଆ ଆଞ୍ଚଳିକ ଦଳ ଗଢ଼ିବେ ତ ସେ ଆଞ୍ଚଳିକ ଦଳର କ'ଣ ରୂପରେଖ ଆମେ କିଛି ଜାଣିନୁ ଏବଂ ସେ ଆଞ୍ଚଳିକ ଦଳର ଆଦର୍ଶ ମଧ୍ୟ କ'ଣ ହେବ ଆମକୁ ଜଣା ନାହିଁ ଏବଂ କିଏ କିଏ ସେଥିରେ ସାମିଲ ହେବେ ସେଇଟା ମଧ୍ୟ ଜାଣିନୁ। ତେଣୁ ଦେଖାଯାଉ ଯେ କେଉଁମାନେ ସାମିଲ ହେଉଛନ୍ତି। କେବଳ ମହମ୍ମଦ ମୋକିମ ଗୋଟେ ରାଜନୈତିକ ଦଳ ଗଢ଼ିଲେ ସେ ରାଜନୈତିକ ଦଳର ପ୍ରଭାବ କଟକ ସହର ବାହାରେ କୋଉଠି ପଡ଼ିବ ବୋଲି ମୁଁ ଜାଣିନାହିଁ। ତେଣୁ ଦେଖିବାକୁ ପଡ଼ିବ ଯେ ବର୍ତ୍ତମାନ ଅନ୍ୟ କିଏ କିଏ ସେଥିରେ ଆସୁଛନ୍ତି।
ତା ଭିତରେ ସୌମ୍ୟ ପଟ୍ଟନାୟକ ମଧ୍ୟ ବି ରହିବେ।
ମାନେ ଏମାନେ ସମସ୍ତେ ନିଜର ବିଜୟ ମହାପାତ୍ରଙ୍କର ରାଜନୈତିକ ଦଳ ଗଢ଼ିବାର ଅଭିଜ୍ଞତା ଅଛି। ଓଜିପି ସେ ଗଢ଼ିଥିଲେ, ଓଡ଼ିଶା ଗଣ ପରିଷଦ, ତାପରେ ଏନସିପି, ତାପରେ ବିଜେପି, ବହୁତ ବାଟ ଦେଇକରି ବିଜୟ ମହାପାତ୍ରଙ୍କ ଭଳିଆ ନେତା ଯାହାଙ୍କର ସାରା ଓଡ଼ିଶାରେ ଗ୍ରହଣୀୟତା ଥିଲା, ଆଜି ତାରିଖରେ ବିଜୟ ମହାପାତ୍ର ଆଉ ଗୋଟେ ନୂଆ ଦଳର ନେତୃତ୍ୱ ନେଇକରି ତାକୁ ସଷ୍ଟେନ୍ କରିପାରିବେ ସେ ଭରସା ମୋର ନାହିଁ। ମୁଁ ତ କହିବି ଯେ ବିଜୟ ମହାପାତ୍ର ବିଲକୁଲ ରିସ୍କ ନେବା କଥା ନୁହଁ ଆଉ କୋଉ ନୂଆ ଦଳ ପାଇଁ। ଏବଂ ଦେଖାଯାଉ ଗଢ଼ି ସାରିଲା ପରେ କ'ଣ ସେ ଦଳର କାର୍ଯ୍ୟକ୍ରମ ହେବ। ଯେ ଆପଣ ଯଦି ସବୁ ନେତା ଯେଉଁମାନେ ବିତାଡ଼ିତ ଏବଂ ପ୍ରତ୍ୟାଖ୍ୟାତ ନେତା ମାନଙ୍କୁ ନେଇକରି କୌଣସି ଆଞ୍ଚଳିକ, ମୁଁ ସିଧାସଳଖ ଗୋଟିଏ କଥା ସ୍ୱୀକାର କରିବାକୁ ପ୍ରସ୍ତୁତ ଯେ କୌଣସି ଆଞ୍ଚଳିକ ଦଳ ବର୍ତ୍ତମାନ ସର୍ଭାଇଭ କରିପାରିବ ନାହିଁ। କାରଣ ଯେଉଁଭଳି ଭାବରେ ରୁଥଲେସ୍ ୱାନ୍ ପାର୍ଟି ସିଷ୍ଟମ ଇଣ୍ଡିଆରେ ଗ୍ରୋ କରୁଛି, ସେଥିରେ ଅନ୍ୟ କୌଣସି ରାଜନୈତିକ ଦଳ ଗ୍ରୋ କରିପାରିବ ନାହିଁ। ଏବଂ ଯେଉଁମାନେ ଆଞ୍ଚଳିକ ଦଳ ଗଢ଼ିବେ, ସେମାନଙ୍କୁ ଯେଉଁଦିନ କେନ୍ଦ୍ର ସରକାରରୁ ଗୋଟେ ଇଡିରୁ କି ସିବିଆଇରୁ ଗୋଟେ ନୋଟିସ୍ ଆସିବ, ସେଦିନ ଦଳ ଭୁଷୁଡ଼ି। ତ ସେ ଯଦି ଯୋଗଦାନ କରିବେ ତ ଏକୁଟିଆ ଯୋଗଦାନ କରିପାରିବେନି। ଦଳରୁ ସେ ଯଦି ଛାଡ଼ିବେ, ତାଙ୍କୁ 3-4 ଜଣ ବିଧାୟକଙ୍କ ସାଙ୍ଗରେ ନେଇକରି ଛାଡ଼ିବାକୁ ପଡ଼ିବ। ଏବଂ କଂଗ୍ରେସକୁ ବିଭାଜନ କରିକିରି ଗୋଟେ ନୂଆ ରାଜନୈତିକ ଦଳ ଏଠି ତିଆରି ହେବ ଏବଂ ସେ ତିଷ୍ଠିବ, ସେ ଭରସା ମୋର।
ତା ଭିତରେ ନିରଞ୍ଜନ ପଟ୍ଟନାୟକ ଆଉ ଏମାନଙ୍କର ବି
ଯିଏ ଆଜ୍ଞା ଯୋଉ ନେତାମାନଙ୍କର ନାଁ କହୁଛନ୍ତି, ସମସ୍ତେ ହଉଛନ୍ତି 80 ପାଖାପାଖି ନେତା। ନିରଞ୍ଜନ ପଟ୍ଟନାୟକ 80 ପ୍ଲସ୍, ବିଜୟ ମହାପାତ୍ର 80 ପାଖାପାଖି, ଅମର ଶତପଥୀ 75 ପାଖାପାଖି, ସୌମ୍ୟରଞ୍ଜନ ପଟ୍ଟନାୟକ ସେଇ 70 ପରେ।
ସୌମ୍ୟ ପଟ୍ଟନାୟକ,
ତେଣୁ ମୋକିମ ଟିକେ ଆପାତତଃ ଯୁବକ ଅନ୍ୟମାନଙ୍କ ତୁଳନାରେ। ତେଣୁ ଏଇ ବୟସରେ ନୂଆ ରାଜନୈତିକ ଦଳ କରି କେହି ଗୋଟେ ନୂଆ କିଛି ଭିଜନ କରିପାରିବେ ସେ ଭରସା ମୋର।
ବିକଳ୍ପ
ଆଜ୍ଞା ମନା ଦେଖନ୍ତୁ, ଗଣତାନ୍ତ୍ରିକ ଦେଶରେ ଆପଣ ଗୋଟେ ଦଳ କରୁନାହାନ୍ତି, କାଲି ଗୋଟେ ଅଜୟ କଂଗ୍ରେସ କରିଦଉନାହାନ୍ତି, କିଏ ମନା କରିବ କିଏ କରିବା ପାଇଁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।